ହ୍ୟାଲୋ ଫ୍ରେଣ୍ଡସ୍, ତ ଇତିହାସରେ ପ୍ରଥମ ଥର 7 ମାସ ଆଗରୁ ମାଟ୍ରିକ ପରୀକ୍ଷା ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ଼। ତ ଜାଣି ରଖନ୍ତୁ କି ବିଏସ୍ଇ ଓଡ଼ିଶା ଘୋଷଣା କରିଛି ମାଟ୍ରିକ ପରୀକ୍ଷା, 2024ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାର ସୂଚୀ ଘୋଷଣା କରିଛି କି ଫେବୃଆରୀ 20ରୁ ଆରମ୍ଭ ହେବ। ତ ଶେଷ ତାରିଖ କେବେ ରହିଛି, କେତୋଟି ପରୀକ୍ଷା ହେବ ଏଥର ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ କେତେ ମାର୍କର ପରୀକ୍ଷା ଦେବେ, କେତେ ମାର୍କରୁ ସେମାନଙ୍କୁ ମାର୍କ ମିଳିବ, ତ ଫ୍ରେଣ୍ଡସ୍, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ହିଁ ଜଣାଇବି। ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଭିଡ଼ିଓକୁ ଦେଖିନିଅନ୍ତୁ। ତ ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରୁ କହି ରଖୁଛି କି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଇନଫର୍ମେସନ୍ ରହିଛି ମାଟ୍ରିକ ପିଲାଙ୍କ ପାଇଁ। ତ ଦେଖନ୍ତୁ, ଇତିହାସରେ ପ୍ରଥମ ଥର 7 ମାସ ଆଗରୁ ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା। ଓକେ, ତ 27 ଜୁଲାଇରେ ଏହି ଇନଫର୍ମେସନ୍ ରହିଛି। ତ ଏଠାରେ କୁହାଯାଇଛି କି ମାଟ୍ରିକ ପିଲାଙ୍କ ଦ୍ୱନ୍ଦ୍ୱକୁ ବହୁ ଆଗରୁ ଦୂର କଲା ମାଧ୍ୟମିକ ଶିକ୍ଷା ବୋର୍ଡ଼। ଓକେ, ତ ବିଏସ୍ଇ ଓଡ଼ିଶା ଯାହାକି ଦ୍ୱନ୍ଦ୍ୱ ଦୂର କରିଛି ଛାତ୍ରଛାତ୍ରୀଙ୍କର କି ଆସନ୍ତା ବର୍ଷ ଫେବୃଆରୀରେ ହେବ ମାଟ୍ରିକ ବୋର୍ଡ଼ ପରୀକ୍ଷା। ତ ଜାଣି ରଖନ୍ତୁ କି 2024ରେ ଫେବୃଆରୀରେ ହିଁ ହେବ ମାଟ୍ରିକ ବୋର୍ଡ଼ ପରୀକ୍ଷା। ତ 7 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ଓକେ, ତ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଇତିହାସରେ ପ୍ରଥମ ଥର ପାଇଁ 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ତ ଜାଣି ରଖନ୍ତୁ, 2024ରେ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ସେମାନଙ୍କର ପରୀକ୍ଷା ହେବ। ଏ ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଶେଷ ହେବାର ସପ୍ତାହେ ପରେ ଅର୍ଥାତ୍ ମାର୍ଚ୍ଚ 12 ମାର୍ଚ୍ଚରୁ ଖାତା ମୂଲ୍ୟାୟନ ମଧ୍ୟ ଆରମ୍ଭ ହେବ। ତ ପ୍ରାୟ ପିଲା ଯାହାକି ଏସବୁ ୱେଟ୍ କରିଥାନ୍ତି କି କେବେ ପରୀକ୍ଷା ହେବ, କେବେ ଖାତା ଦେଖା ହେବ। ତ ଜାଣି ରଖନ୍ତୁ କି ପରୀକ୍ଷା ଶେଷ ହେବାର ସପ୍ତାହେ ପରେ ଯାହାକି ମାର୍ଚ୍ଚ 12ରୁ ହିଁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ସେହିପରି ଚଳିତ ବର୍ଷ, ଓକେ, ତ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତ ସମସ୍ତେ ଜାଣିବା ଆବଶ୍ୟକ କି ସେହିପରି ଦେଖନ୍ତୁ, ଚଳିତ ବର୍ଷ ସେପ୍ଟେମ୍ବର 13ରୁ 16 ଯାଏଁ ପିଲାମାନେ ଷାଣ୍ମାସିକ ପରୀକ୍ଷା ଦେବେ। ଓକେ, ତ ଯେଉଁ ସେପ୍ଟେମ୍ବର ମାସ ଆସୁଛି, ତ ସେପ୍ଟେମ୍ବର 13ରୁ 16 ଯାଏଁ ଷାଣ୍ମାସିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ସେପ୍ଟେମ୍ବର 6 ସୁଦ୍ଧା ସ୍କୁଲଗୁଡ଼ିକୁ ପଠାଯିବ। ଓକେ, ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ସେପ୍ଟେମ୍ବର 6 ସୁଦ୍ଧା ହିଁ ସ୍କୁଲଗୁଡ଼ିକୁ ପଠାଯିବ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ପ୍ରତିବର୍ଷ ଏକା ସଙ୍ଗେ ଅନୁଷ୍ଠିତ ହେବ। ତେବେ ବିସ୍ତୃତ ପରୀକ୍ଷା କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି କହିଛି ବୋର୍ଡ଼। ତ ପରବର୍ତ୍ତୀ ସମୟରେ ସମସ୍ତ ସୂଚୀକି ପ୍ରଦାନ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ କେବଳ ମେନଲି ଡେଟ୍ ଗୁଡ଼ିକ ହିଁ କହିଦିଆଯାଉଛି। ଓକେ, ତ ଚଳିତ ବର୍ଷ ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ବୋର୍ଡ଼ ପରୀକ୍ଷା। ଓକେ, ଜାଣି ରଖନ୍ତୁ, ଚଳିତ ବର୍ଷ ଯେଉଁ ପୁରୁଣା ଢାଞ୍ଚାରେ ଆଗରୁ ଯେପରି ପରୀକ୍ଷା ହେଉଥିଲା ସେହିପରି ପରୀକ୍ଷା ହେବ। ଏଇ ଯେଉଁ କରୋନା ସମୟରେ ଯେପରି ପରୀକ୍ଷା ହେଉଥିଲା, ସେହିପରି ପରୀକ୍ଷା ଆଉ ହେବନି। ଓକେ, ତ କିନ୍ତୁ ସେଥିରେ ସାମାନ୍ୟ ସଂସ୍କାର ମଧ୍ୟ ଅଣାଯାଇଛି। ତ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପିଲାଏ ବର୍ଷକୁ ଦୁଇଟି ପରୀକ୍ଷା, ଯେଉଁଟାକି ଷାଣ୍ମାସିକ ଏବଂ ବୋର୍ଡ଼ ପରୀକ୍ଷା ଦେବେ, ବାର୍ଷିକ ପରୀକ୍ଷା ହିଁ ଦେବେ ଯେପରି ଆଗରୁ ହେଉଥିଲା। ଓକେ, ତ ଷାଣ୍ମାସିକ ଦେଉଥିଲେ ଏବଂ ବୋର୍ଡ଼ ପରୀକ୍ଷା ହିଁ ଦିଆଯାଉଥିଲା। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋର୍ଡ଼ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ତ ଜାଣି ରଖନ୍ତୁ, ବୋର୍ଡ଼ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ପରୀକ୍ଷାର୍ଥୀ 100ରୁ ଯେତିକି ମାର୍କ ରଖିବେ, ତାକୁ 80 ମାର୍କରୁ ହିଁ ହିସାବ କରାଯିବ। ତ ଜାଣି ରଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ବୁଝାଇ ଦେଉଛି। ଯଦି ଗୋଟେ ପିଲା 100 ମାର୍କର ସେ ପରୀକ୍ଷା ଦେବ, ତ 100 ମାର୍କରୁ ସେ 50 ମାର୍କ ରଖିଲା, ତ ଏଇ 50ଟା 100ରୁ କାଉଣ୍ଟ ହେବନି, 80ରୁ କାଉଣ୍ଟ ହେବ। ଓକେ, ତ 80ରୁ ହିଁ ହିସାବ କରାଯିବ। 80ରୁ ଜଣେ ପିଲା ଯଦି 50 ପାଇଲା, ତା 30 ମାର୍କ ହିଁ କଟିଗଲା। ଓକେ, ତ 100 ମାର୍କ ହିଁ କାଉଣ୍ଟ କରାଯିବ ନାହିଁ। ତ ଆଉ 20 ମାର୍କ କେଉଁଠୁ ମିଳିବ ନା ଦେଖନ୍ତୁ, ଆଉ 20 ମାର୍କ ବାକି ଯେଉଁ ମାର୍କ 20 ମାର୍କ ରହିଛି, ତାକୁ ଯାହାକି ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଓ ଆସ୍ପିରେସନାଲ୍ କମ୍ପୋନେଣ୍ଟ ପରୀକ୍ଷାରୁ ହିଁ ଆସିବ। ତ ଏଇ ଯେଉଁ ଦୁଇଟି ପରୀକ୍ଷା ରହିଛି, ଏ ଦୁଇଟି ପରୀକ୍ଷାରୁ ହିଁ ଆସିବ ଆଉ 20 ମାର୍କ। ଏହି 20 ମାର୍କ ପିଲା ସ୍କୁଲରୁ ହିଁ ପାଇବେ। ତ ଏଇ ଯେଉଁ 20 ମାର୍କ ମିଳିବ, ସ୍କୁଲରୁ ହିଁ ମିଳିବ। ବୋର୍ଡ଼ ପରୀକ୍ଷାରେ 80 ଓ ସ୍କୁଲ ଆସେସମେଣ୍ଟରୁ 20 ମାର୍କ ମିଶାଇ ପିଲାଏ ମୋଟ 100 ମାର୍କ ହିଁ ପାଇବେ। ଓକେ, ତ ଜାଣି ରଖନ୍ତୁ କି ବୋର୍ଡ଼ ପରୀକ୍ଷାରୁ ମିଳିବ 80 ମାର୍କ ଏବଂ ଆସେସମେଣ୍ଟରୁ ମିଳିବ 20 ମାର୍କ, ପିଲାଏ ମୋଟ ପାଇବେ 100 ମାର୍କ। ଏବଂ ଅନ୍ୟପଟେ ଏଣିକି ସବଜେକ୍ଟିଭ ଏବଂ ଅବଜେକ୍ଟିଭରୁ 50 ଲେଖାଏଁ ମାର୍କର ପ୍ରଶ୍ନ ଆସିବ। ଓକେ, ଜାଣି ରଖନ୍ତୁ କି ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଦୁଇଟି ଯାକ ମିଶିକି 50 ମାର୍କର ଲେଖାଏଁ ପ୍ରଶ୍ନ ଆସିବ। ସିବିଏସ୍ଇ ଏବଂ ଆଇସିଏସ୍ଇ ଭଳି ଶିକ୍ଷାବର୍ଷ ଆରମ୍ଭରୁ ହିଁ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ତ ପ୍ରିପାରେସନ୍ ସେହିପରି ହିଁ କରନ୍ତୁ। ଜାଣି ଡେଟ୍ ଗୁଡ଼ିକ ଜାଣିନେଲେ କି କେବେ କେଉଁ ପରୀକ୍ଷା ହେବ, ତ ସେହି ହିସାବରେ ହିଁ ପ୍ରିପାରେସନ୍ କରନ୍ତୁ। ଏବଂ ପୂର୍ବରୁ ଇଣ୍ଟରନାଲ୍ ମାର୍କ ସ୍କୁଲ ହାତରେ ଥିବାରୁ ମୂଲ୍ୟାୟନ ସ୍ୱଚ୍ଛତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଏଥର ବି ସ୍କୁଲ ହାତରେ ଯାହାକି 20 ମାର୍କ, 20 ମାର୍କ ଥିବାରୁ ମୂଲ୍ୟାୟନ କେତେ ସ୍ୱଚ୍ଛ ହେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe.